ବର୍ତ୍ତମାନ ଆମେ ଉପାଧି ବିଷୟରେ ଜାଣିବା। ଉପାଧି କ'ଣ? ଆମେ ବର୍ତ୍ତମାନ ସମସ୍ତେ ଉପାଧି ପାଇବା ପାଇଁ ରାତି ଦିନ ପ୍ରାଣପଣେ ପୁରା ଚେଷ୍ଟା କରୁଛନ୍ତି ଉପାଧି ପ୍ରାପ୍ତ କରିବା ପାଇଁ। ଯେମିତି ମାଛ ଜଳ ବିନା ବଞ୍ଚିପାରେ ନାହିଁ, ସେମିତି ଆଜିର ଯୁଗରେ ମଧ୍ୟ ଉପାଧି ପାଇବା ପାଇଁ ଅନ୍ୟମାନଙ୍କୁ ଆମେ ଗାତରେ ପକାଇଥାଉ, ଅନ୍ୟମାନଙ୍କର ଜୀବନକୁ ଆମେ ନଷ୍ଟଭ୍ରଷ୍ଟ କରିଦେଇଥାଉ, ଅନ୍ୟମାନଙ୍କର ଯେ ଅଧିକାର ଅଛି ତାକୁ ସେ ଅଧିକାରଟାକୁ ଛଡ଼େଇ ଦେଇଥାଉ, ଅନ୍ୟମାନଙ୍କୁ ବିପଦଗାମୀ କରେଇଥାଉ, ଏସବୁ ଉପାଧି ପ୍ରାପ୍ତ କରିବା ପାଇଁ। ଏଇ ଉପାଧି ଗୁଡ଼ିକ ହେଲା ନାମ, ମାନ, ଶାନ, ମହିମା। ଆମକୁ ମାନ ମିଳୁ। ଆଉ ଦେଖନ୍ତୁ, ସାଧୁ ସନ୍ଥମାନେ ମଧ୍ୟ ଉପାଧି ପ୍ରାପ୍ତ କରିବା ପାଇଁ ଲାଗି ପଡ଼ିଥାନ୍ତି। ସାଧୁ ସନ୍ଥମାନଙ୍କର ଉପାଧି ହେଲା, ସେମାନେ କହିଥାନ୍ତି ଯେ ଆମକୁ ଜଗତ ଗୁରୁ ଉପାଧି ମିଳୁ। ଜଗତ ତ ଗୋଟିଏ, ଆଉ ଜଗତର ଗୁରୁ ମଧ୍ୟ ଜଣେ, ଯିଏ ସମସ୍ତଙ୍କୁ ଗତି ସଦ୍ଗତି ଦେବେ ସିଏ ହେବେ ଜଗତର ଗୁରୁ। କିନ୍ତୁ ଆଜି ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ମାନଙ୍କରେ ଦେଖିବେ ସମସ୍ତେ ନିଜକୁ ଏସବୁ ଉପାଧି ଶ୍ରୀ ଶ୍ରୀ 108 ଜଗତ ଗୁରୁ, ହଁ ମହାମଣ୍ଡଳେଶ୍ୱର, ହଁ ଯେତେ ସବୁ ଶିବାଚାର୍ଯ୍ୟ ହୁଅନ୍ତୁ, ଆପଣଙ୍କର ନିମ୍ବାର୍କାଚାର୍ଯ୍ୟ ହୁଅନ୍ତୁ, ବଲ୍ଲଭାଚାର୍ଯ୍ୟ ହୁଅନ୍ତୁ, ଯେତେ ସବୁ ଧର୍ମ ଅନୁଷ୍ଠାନ ରହିଛି ସମସ୍ତ ଗୁରୁମାନେ ଏଇ ଉପାଧି ପାଇବା ପାଇଁ ପୁରା ବ୍ୟାକୁଳ। ଆଉ ଗୋଟିଏ ପ୍ରକାର ଉପାଧି ହେଲା ଆମେ କେମିତି ଯେମିତି ରାଜା ମହାରାଜାମାନେ ସେମାନେ ମଧ୍ୟ ଉପାଧି ପାଇବା ପାଇଁ ସହିନଶାହ ଶାହ, ସହିନଶାହ ଏ ଆଲମ, ଅନ୍ନଦାତା, ବସ୍ତ୍ରଦାତା ଏବଂ ଅନ୍ନଦାତା ମହାରାଜା, ବସ୍ତ୍ରଦାତା ମହାରାଜା, ଏସବୁ ଉପାଧି ମଧ୍ୟ ଆମେ ପ୍ରାପ୍ତ କରିଥାଉ। ଆଉ ଗୋଟିଏ ପ୍ରକାର ଉପାଧି ହେଲା ଯେଉଁଟା ଯଥାର୍ଥ ଉପାଧି, ଆମେ ପ୍ରୟାସ କରିକିରି ଲୋକ ଲୋଚନକୁ ଆସିଥାଉ। କିଏ ରାଜ୍ୟପାଳ ହେଇଥାନ୍ତି, କିଏ ଲୋକପାଳ ହେଇଥାନ୍ତି, କିଏ ରାଷ୍ଟ୍ରପତି ହେଇଥାନ୍ତି, କିଏ ଉପରାଷ୍ଟ୍ରପତି ହେଇଥାନ୍ତି। ଏଇସବୁ ଉପାଧି ପାଇବା ପାଇଁ ସେମାନେ ମଧ୍ୟ ନିଜର ବହୁମୂଲ୍ୟ ସମୟକୁ ବିନିଯୋଗ କରିଥାନ୍ତି ଲୋକମାନଙ୍କ ପଛରେ, ଏଇ ଉପାଧି ପ୍ରାପ୍ତ କରିବା ପାଇଁ ପ୍ରୟାସ କରିଥାନ୍ତି। ତ ଆମେ ଦେଖିବା ଯେ ଆମେ ଯାହା ସବୁ ପୋଷ୍ଟ, ପୋଜିସନ୍, ମାନ, ସମ୍ମାନ, ମହିମା, ଉପାଧି ପ୍ରାପ୍ତ କରୁଛନ୍ତି ବା ଆୱାର୍ଡ଼ ପ୍ରାପ୍ତ କରୁଛନ୍ତି, ସାର୍ଟିଫିକେଟ୍ ପ୍ରାପ୍ତ କରୁଛନ୍ତି, ଆମେ ଭାବୁଛନ୍ତି ଏଇଟା ହିଁ ଆମର ଜୀବନର ପରମ ଲକ୍ଷ୍ୟ। ତ ପ୍ରକୃତରେ ଏଇ ଯେଉଁ ଉପାଧି ଗୁଡ଼ିକ ଆମେ ଶରୀର ଛାଡ଼ିଲା ପରେ ବା ନେକ୍ସଟ ଲାଇଫରେ ଏଇ ଉପାଧି ଗୁଡ଼ିକ କିଛି କାମରେ ଆସିବନି, ଯେଉଁଠି ସେଇଠି ରହିଯିବ। ଯେତେବେଳେ ଆମେ ଶରୀର ଛାଡ଼ିବା ସେତେବେଳେ କେହି କହିବେ ନାହିଁ ଯେ ଆପଣ ବ୍ୟାରିଷ୍ଟରୀ ପଢ଼ିଛନ୍ତି, ବ୍ୟାରିଷ୍ଟରୀ ବିଦ୍ୟା ସତ୍ୟ, ଇଞ୍ଜିନିୟରିଂ ବିଦ୍ୟା ସତ୍ୟ, ଡକ୍ଟର ବିଦ୍ୟା ସତ୍ୟ। ହଁ, ଶରୀର ଛାଡ଼ିଲା ପରେ ଏଇଟା ହିଁ କୁହାଯିବ ଯେ ରାମ ନାମ ସତ୍ୟ ହେ। ନେକ୍ସଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବା ଯାହାକୁ ଆମେ ଆମର ଶାସ୍ତ୍ର ପୁରାଣରେ ଅଛି ଏବଂ ଆମର ପୂର୍ବଜମାନେ କହିଛନ୍ତି, ଆମେ ଶରୀର ଛାଡ଼ିଲା ପରେ ଆମକୁ ଧର୍ମରାଜର ସମ୍ମୁଖୀନ ହେବାକୁ ପଡ଼ିବ। ହଁ, ଆମେ ଜୀବନ କାଳ ଭିତରେ ଅନ୍ୟମାନଙ୍କୁ କେତେ ସମ୍ମାନ ଦେଇଛନ୍ତି, ଆମ ଭିତରେ ଆମେ କେତେ ଦୈବୀ ଗୁଣ ଧାରଣ କରିଛନ୍ତି ଏବଂ ଆମେ ପରର ଉପକାର କେତେ କରିଛନ୍ତି, ଲୋକ ପର ଉପକାର ସ୍ୱର୍ଗାୟ, ଲୋକମାନଙ୍କ ପାଇଁ କେତେ ଭାବିଛନ୍ତି, ବିଶ୍ୱକୁ କେତେ ଆମର ଅବଦାନ ରହିଛି ଏବଂ ବିଶ୍ୱ ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି, ଆମେ ସେ କର୍ତ୍ତବ୍ୟ କରିଛନ୍ତି ନା ନାହିଁ, ନିଜ ଜୀବନକୁ ଶ୍ରେଷ୍ଠ ମାର୍ଗରେ ପରିଚାଳିତ କରିଛନ୍ତି ନା ନାହିଁ, ଆମେ ଆମର ଜୀବନକୁ ସତ୍ୟ ମାର୍ଗରେ ଚଲେଇଛନ୍ତି ନା ନାହିଁ, ସତ୍ୟନିଷ୍ଠ ହେଇକିରି ଚାଲିଛନ୍ତି ନା ନାହିଁ, ସତ୍ୟ ସ୍ୱରୂପରେ ସ୍ଥିତ ହେଇଛନ୍ତି ନା ନାହିଁ, ସେଇ ପରମେଶ୍ୱର ପ୍ରଭୁ ପିତାଙ୍କୁ ମନେଇ ପକେଇଛନ୍ତି ନା ନାହିଁ, ଏଇସବୁ ହିଁ ଆମକୁ ନେକ୍ସଟ ଲାଇଫ୍ ପାଇଁ ବା ଆଗାମୀ ଜୀବନ ପାଇଁ ଆମକୁ ଏଗୁଡ଼ିକ ହିଁ ସହାୟକ ଭାବରେ କାମ କରିବେ। ତ ଏଇ ଯେଉଁ ଉପାଧି ଗୁଡ଼ିକ ଆମେ ଏଠି ଛାଡ଼ିକି ଯିବା ଏବଂ ଯେଉଁ ଉପାଧି ପ୍ରାପ୍ତ କରିବା ପାଇଁ ଆମେ ରାତି ଦିନ ପରିଶ୍ରମ କରିକି ଆମର ବହୁମୂଲ୍ୟ ସମୟ ଦେଉଛନ୍ତି ବା ଦେଇଥାନ୍ତି, ସେଇ ଯଦି ବା ଆମକୁ ଉପାଧି ମିଳିଗଲା, ସେ ଉପାଧିର କିଛି ସମୟ ସୀମା ରହିଛି। ସେ ସମୟ ଓଭର କରିଗଲା ପରେ ଆମର ସେଇ ଉପାଧିର ଚିହ୍ନ ବର୍ଣ୍ଣ ଆଉ ରହୁନି। ଧରନ୍ତୁ ଆପଣ 5 ବର୍ଷ ରାଷ୍ଟ୍ରପତି ହେଲେ ବା ରାଜ୍ୟପାଳ ହେଲେ, ଆପଣଙ୍କର ସମୟ ସୀମା ରହିଛି, କିନ୍ତୁ ସେ ଟାଇମ୍ଟା ଓଭର ହେଇଗଲା ପରେ ଆପଣଙ୍କର ସେଇ ଗଦିଟା ମଧ୍ୟ ଆଉ ରହୁନି। ଆପଣଙ୍କୁ ଯିଏ ଯାଉଣୁ ଆସୁଣୁ ମୁଣ୍ଡିଆ ମାରୁଥିଲେ, ନମସ୍କାର କରୁଥିଲେ, ସାଲ୍ୟୁଟ୍ ମାରୁଥିଲେ, ସେମାନେ ମଧ୍ୟ ଆପଣଙ୍କର ଉପାଧି ସରିଲା ପରେ, ଆପଣଙ୍କର ସମୟ ସୀମା ସରିଲା ପରେ ସେମାନେ ମଧ୍ୟ ଆପଣଙ୍କୁ ଆଉ ପଚାରୁନାହାନ୍ତି। ଆପଣଙ୍କର ଯିଏ ବଡ଼ିଗାର୍ଡ଼ ଥିଲେ, ସେମାନେ ମଧ୍ୟ ଆପଣ ଯେତେବେଳେ ସିଟ୍ରୁ ଓହ୍ଲେଇ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ସେମାନେ ମଧ୍ୟ ଆପଣଙ୍କର ସମ୍ମାନ ରଖିପାରୁନାହାନ୍ତି। ଆମେ ସାଧାରଣ ମଣିଷ ହୋଇଯାଉଛନ୍ତି। ତ ପ୍ରକୃତରେ ଉପାଧି ଅର୍ଥ କ'ଣ? ଉପାଧିରୁ ମୁକ୍ତ ହେବା ପାଇଁ ହେଲେ ଆମକୁ ସମାଧିସ୍ଥ ହେବାକୁ ପଡ଼ିବ। ସମାଧିସ୍ଥ ଯିଏ ସମାଧିସ୍ଥ ହେବେ, ସିଏ ଏ ଭୌତିକ ଦୁନିଆର, ଏ ଅସ୍ଥିର ଦୁନିଆର କ୍ଷଣଭଙ୍ଗୁର ମରିଚିକା ପଛରେ ସେ କେବେ ବି ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରିନଥାନ୍ତି। ଯାହାର ସ୍ଥାୟିତ୍ୱ ନାହିଁ, ସେ ଯେଉଁ ଉପାଧି ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ସେ ଉପାଧି ପଛରେ ସିଏ କେବେ ବି ଧାବୟମାନ ହୁଅନ୍ତି ନାହିଁ। ସିଏ ସବୁବେଳେ ଯାହା ସତ୍ୟର ଦରବାରରେ ଆମକୁ ସାକ୍ଷୀ ଦେବ, ଯେଉଁଟା ଆମର ଲାଇଫ୍ ଆଫ୍ଟର ଲାଇଫ୍ ସବୁବେଳ ପାଇଁ ରହିବ, ସେଇ ଧର୍ମ କର୍ମ ନୀତି ନିୟମ ମର୍ଯ୍ୟାଦା ସମ୍ପୂର୍ଣ୍ଣ ଜୀବନ ବା ସେଇଟା ହିଁ ଆମର ପ୍ରକୃତ ଉପାଧି, ଯେଉଁଟା ଆମକୁ ଭଗବାନଙ୍କ ଦରବାରରେ ନିଜର କଳାରେ ବା ଶକ୍ତିରେ ଗୁଣରେ ବଶୀଭୂତ କରିବେ ଏବଂ ଆଭୂଷଣ କରିବେ, ସେଇ ଉପାଧିଟା ହିଁ ଆମକୁ ଦରକାର। ଆମକୁ ଏ କ୍ଷଣଭଙ୍ଗୁର ଦୁନିଆରୁ ବହୁତ ଦୂରରେ ରହିବାକୁ ପଡ଼ିବ ଏବଂ ଆମର ଚିତ୍ତବୃତ୍ତିକୁ ସମାଧିସ୍ଥ କରିବାକୁ ପଡ଼ିବ ଏବଂ ଆମର ଅବସ୍ଥାକୁ ଏକଦମ ଉପରାମ ରଖିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଶୁଣିଲେ ଆଧି କ'ଣ, ବ୍ୟାଧି କ'ଣ, ଉପାଧି କ'ଣ ଏବଂ ସେଥିରୁ ନିବୃତ୍ତ ହେବା ପାଇଁ କେଉଁ ସମାଧି ଦରକାର। ତ ଆପଣମାନଙ୍କୁ ମୁଁ ଜଣାଉଛି, ଅନୁରୋଧ କରୁଛି ଯେ ଆପଣମାନେ ମଧ୍ୟ ଯେଉଁ ସମୟରେ ଗତି କରୁଛନ୍ତି, ଏ ସମୟରେ ଯେଉଁ ଆଧି ବ୍ୟାଧି ଉପାଧି ରୂପକ ବିମାର ବା ଚିନ୍ତା ଚିତା ସମସ୍ତଙ୍କୁ ଲାଗିଛି, ସେଥିରୁ ମୁକ୍ତ ପାଇବା ପାଇଁ ଆପଣ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଇକରି ପ୍ରତ୍ୟେକ ଦିନ ସେଠାକାର ଯେଉଁ 7 ଦିନର କୋର୍ସ ରହିଛି, ସେ 7 ଦିନର କୋର୍ସରୁ ଆପଣ ଅଧଘଣ୍ଟା ଲେଖାଏଁ ଟାଇମ୍ ଦିଅନ୍ତୁ। ଯଦି ଆମକୁ ଆଧି ବ୍ୟାଧି ଉପାଧି ପଛରେ ଆମେ ଦୌଡ଼ିବା, ତାହେଲେ ଏଇଟା ସୁନିଶ୍ଚିତ ଯେ ଆମେ ଅହରହ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ୍ତ ଅବସ୍ଥାରେ ଆମେ ଚିତା ଅଗ୍ନିରେ ଜଳିବା ଏବଂ ଚିତା ଅଗ୍ନିରେ ଜଳିଲେ ଆମେ ଜାଣିଛନ୍ତି ଯେ ଆମର ସବୁ କିଛି ନଷ୍ଟ ଭ୍ରଷ୍ଟ ହେଇଯାଉଛି, ଆମେ ଆମର ଶକ୍ତି କ୍ଷୀଣ ହେଇଯାଉଛି ଏବଂ ଆମେ ଏ ସଂସାରରେ କିଛି ପ୍ରାପ୍ତି କରିପାରୁନାହାନ୍ତି ଏବଂ ଭୋଗ ବିଳାସମୟ ଜୀବନଯାପନ କରି ଆମର ଆତ୍ମାର ଶକ୍ତି, ଶାରୀରିକ ଶକ୍ତି, ବୌଦ୍ଧିକ ଶକ୍ତି ଏଇ ଆଧି ବ୍ୟାଧି ଉପାଧି ପଛରେ ଗୋଡ଼େଇ ଗୋଡ଼େଇ ସବୁ ନଷ୍ଟ ହେଉଛି। ତ ସେଥିରୁ ବଞ୍ଚିବାକୁ ହେଲେ ଭଗବାନଙ୍କ ଦରବାରକୁ ସସମ୍ମାନେ ଇଜ୍ଜତର ସହିତ ଯିବାକୁ ହେଲେ ଧର୍ମରାଜପୁରୀରେ ସାଲ୍ୟୁଟ୍ ମାରିକିରି ଆମେ ଯିବା। ସେଥିପାଇଁ ଏଥିରୁ ଏ ତିନିଟା ଜିନିଷରୁ, ଆଧି ବ୍ୟାଧି ଉପାଧିରୁ ଆମକୁ ନିଶ୍ଚିତ ଭାବରେ ମୁକ୍ତ ହେବାକୁ ପଡ଼ିବ। ଏଥିରୁ ମୁକ୍ତ ପାଇବା ପାଇଁ ହେଲେ ଆମକୁ ଆଧ୍ୟାତ୍ମିକ ଲାଇନରେ ଯିବାକୁ ହେବ ବା ଜ୍ଞାନ ମାର୍ଗରେ ଯିବାକୁ ହେବ। ଜ୍ଞାନକୁ କୁହାଯାଏ ପ୍ରକାଶ। ଜ୍ଞାନ ପ୍ରକାଶ ଦ୍ୱାରା ଆମର ଜୀବନରେ ଅନ୍ଧକାର ଦୂର ହେବ। ଜ୍ଞାନ ନଥିଲେ ଜୀବନ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଚିନ୍ତାରୁ ମୁକ୍ତ ହେବା ପାଇଁ ବା ଦୁଃଖ ଅଶାନ୍ତିରୁ ମୁକ୍ତ ହେବା ପାଇଁ, କଳହ କ୍ଲେଶ କଷ୍ଟ ପୀଡ଼ାରୁ ମୁକ୍ତ ହେବା ପାଇଁ ଯାହା ସବୁ ଉପାୟ, ଯାହା ସବୁ ଯୋଜନା, ଯାହା ସବୁ ପଦ୍ଧତି ଆମର ଜୀବନଶୈଳୀରେ ଆମେ ଧାରଣ କଲେ, କିନ୍ତୁ ପ୍ରକୃତରେ ଦେଖାଗଲା ଯେ ତାହା ପ୍ରକୃତ ଉପାୟ ନୁହଁ। ଆଜି ଦେଖନ୍ତୁ, ଆମେ କହୁଛନ୍ତି ଭାରତବର୍ଷ, ଏ ଭାରତବର୍ଷ ହେଉଛି ଯୋଗ ଭୂମି, ପବିତ୍ର ଭୂମି, ଦେବତାମାନଙ୍କର ଭୂମି, ଆଉ ଏହା ଭଗବାନଙ୍କର ଅବତରଣ ଭୂମି। ଭାରତରେ ହିଁ ଯୋଗୀ ମୁନି ଋଷି ତପସ୍ୱୀମାନଙ୍କର ଜନ୍ମ। ଏ ଭାରତ ବିଶ୍ୱ ଦରବାରରେ ବହୁତ ଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିଛି ସତ, କିନ୍ତୁ କାଳର ଚକ୍ରରେ ପ୍ରଭାବିତ ହୋଇ ବା ସମୟର ଚକ୍ରରେ ପ୍ରବାହିତ ହୋଇ ଆଜିର ଭାରତ କାହିଁକି ସାରା ବିଶ୍ୱର ମନୁଷ୍ୟ ଆତ୍ମା ବା ଜୀବ ଆତ୍ମା ନିଜର ଲକ୍ଷ୍ୟ ସ୍ଥଳରୁ ପୁରା ହଟି ଯାଇଛନ୍ତି, ଲକ୍ଷ୍ୟ ପାଉନାହାନ୍ତି। ଯେଉଁ ଦିଗରେ ଯିବା ଦରକାର, ଯେଉଁଟା ଜୀବନରେ ବହୁତ ଦରକାରୀ, ତା ନହେଲେ ଆମର ଜୀବନ ମୂଲ୍ୟହୀନ ଜୀବନ।
ବୋଲି କୁହାଯିବ, ସେଇ ଜିନିଷକୁ ପ୍ରାପ୍ତ କରିବା ପାଇଁ ଯେଉଁ ଆଧ୍ୟାତ୍ମିକ ଶକ୍ତି ଦରକାର ବା ଜ୍ଞାନର ପ୍ରକାଶ ଦରକାର, ସେ ଜ୍ଞାନର ପ୍ରକାଶ ଆମ ଜୀବନରେ ନାହିଁ। ଆମେ ବହୁତ କିଛି ଏ ସଂସାରକୁ ଦେଇଛନ୍ତି। ଆମ ପାଖରେ ବୁଦ୍ଧି ଅଛି, ଧନ ଅଛି, ସମ୍ପତ୍ତି ଅଛି, ସବୁ ପ୍ରକାର ସୁଖ ସାଧନ ଅଛି, କିନ୍ତୁ ଆଜି ଆମେ ମୁଁ କିଏ, ସେ ମୁଁ କେଉଁଠୁ ଆସିଛି, ମୋର ରୂପ କ'ଣ, ମୋର ଧର୍ମ କ'ଣ, ଏ ରଙ୍ଗମଞ୍ଚରେ ମୁଁ କେବେଠାରୁ ପାର୍ଟ କରୁଛି ଏବଂ ମୋତେ କେଉଁ ଭଳି ପାର୍ଟ ବର୍ତ୍ତମାନ ପ୍ଲେ କରିବା ଦରକାର, ଏସବୁର ଜ୍ଞାନ ନାହିଁ। ଏବଂ ଏ ସୃଷ୍ଟି ଚକ୍ରର ସମୟ ସୀମା କେତେ, ୟାର ପରିଧି କେତେ, ୟାର ମଧ୍ୟ ଆମ ପାଖରେ ଜ୍ଞାନ ନାହିଁ। ଆଉ ଏ ସୃଷ୍ଟିର ପ୍ରକୃତ ରଚୟିତା କିଏ, ସେ ରଚୟିତା କେଉଁଠି ରହନ୍ତି, କେବେ ଆସନ୍ତି, କ'ଣ କରନ୍ତି, ୟାର ମଧ୍ୟ ଆମ ପାଖରେ ଜ୍ଞାନ ନାହିଁ। ଆତ୍ମାର ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ, ପରମାତ୍ମାଙ୍କର ଯଥାର୍ଥ ପରିଚୟ ଏବଂ ପରମାତ୍ମାଙ୍କ ସହିତ ଆମର କ'ଣ ସମ୍ବନ୍ଧ ଅଛି ଏବଂ ତାଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ିଲେ ଆମକୁ କ'ଣ ପ୍ରାପ୍ତି ହେବ, ଆମେ ଏ ଆଧି ବ୍ୟାଧି ଉପାଧି ମହାରୋଗଠାରୁ କେମିତି ନିଜକୁ ମୁକ୍ତ ରଖିବା, ତା ପାଇଁ କେଉଁ ପ୍ରକାର ସମାଧିସ୍ଥ ଆବଶ୍ୟକ, ତାର ଜ୍ଞାନ ବା ତାର ପ୍ରକାଶ ହିଁ ପ୍ରକୃତରେ ଆମକୁ ମୁକ୍ତି ଦେଇପାରିବ ଏବଂ ଜୀବନ ମୁକ୍ତି ଦେଇପାରିବ। ତ ପରମାତ୍ମା ଏହି ଧର୍ମଗ୍ଲାନିର ସମୟରେ ଆସି ଗୀତାରେ କୁହାଗଲା ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ। ଯେତେବେଳେ ସାରା ବିଶ୍ୱରେ ଧର୍ମର ଗ୍ଲାନି ଘଟେ ଏବଂ ସତ୍ୟ ଲୋପ ପାଇଯାଏ, ସମସ୍ତ ମନୁଷ୍ୟ ଆତ୍ମା ପଥ ବିମୁଖ ହୋଇଯାଆନ୍ତି, ନିଜକୁ ଭୁଲିଯାଆନ୍ତି, ବ୍ୟକ୍ତି, ବସ୍ତୁ, ବୈଭବ, ତୃଷ୍ଣା ପଛରେ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରନ୍ତି। ସେଥିପାଇଁ ଆମର କବୀର ବା ସାଧୁସନ୍ଥମାନେ କହିଛନ୍ତି ଯେ ତୁନେ ରାତ ଗବାଇ ସୋଏ କେ, ଦିନ ଗବାଏ ଖାଏ କେ, हीरे जैसे अमूल्य जीवन को यूं ही उपाधि को पाने के लिए लगाए। କେମିତି ଆମର ଜୀବନ ହୀରା ତୁଲ୍ୟ ହେଇପାରିବ? ହୀରା ତୁଲ୍ୟ ବନେଇଲା ବାଲା ପରମାତ୍ମାଙ୍କ ସହିତ ଆମେ ଯଦି ଆତ୍ମା ହେଇ, ମୁଁ ଆତ୍ମା, ମୁଁ ଦେହ ନୁହଁ, ମୁଁ ଏକ ଅଜର ଅମର ଅବିନାଶୀ ଚୈତନ୍ୟ ସତ୍ ଚିତ୍ ଆନନ୍ଦ ସ୍ୱରୂପ ସତ୍ତା, ଶକ୍ତି ସ୍ୱରୂପ, ଆନନ୍ଦ ସ୍ୱରୂପ ଏବଂ ଜ୍ଞାନ ସ୍ୱରୂପ ମୁଁ ନିଜେ, ମୁଁ ଦେହ ନୁହଁ, ମୁଁ ପୁରୁଷ ନୁହଁ ଏବଂ ନାରୀ ନୁହଁ, ମୁଁ ପୁଅ ନୁହଁ କି ଝିଅ ନୁହଁ। ହଁ, ଏଇ ବଡ଼ିଟା ମୋତେ ପୁଅ ବା ଝିଅ, ମେଲ୍ ବା ଫିମେଲ୍ ରୂପରେ ମିଳିଛି, କିନ୍ତୁ ଏଇଟା ମୋର ବାସ୍ତବିକ ପରିଚୟ ନୁହଁ। ମୁଁ ୟାଠାରୁ ବହୁତ ଉର୍ଦ୍ଧ୍ୱରେ। ମୁଁ ଏକ ଚୈତନ୍ୟ ଜ୍ୟୋତିବିନ୍ଦୁ, ସଚିତ ଆନନ୍ଦ ସ୍ୱରୂପ, ଅଭୌତିକ ଅଦୃଶ୍ୟ ଶକ୍ତି। ମୋର କେବେ ମରଣ ନାହିଁ। ମୁଁ ଏ ଶରୀର ରୂପକ ବସ୍ତ୍ର ପିନ୍ଧି ଏ ରଙ୍ଗମଞ୍ଚରେ ଅଭିନୟ କରୁଛି, ଆଉ ମୁଁ ଜାଣିଛି ରଙ୍ଗମଞ୍ଚ ମୋର କେବେ ବି ବାସ୍ତବିକ ଘର ହେଇପାରିବ ନାହିଁ। ମୁଁ ଯେଉଁଠୁ ଆସିଛି ମୁଁ ସେଠି ନିଶ୍ଚିତ ଭାବରେ ଯିବି, ଏଇଟା ସତ୍ୟ। ଏ ସୃଷ୍ଟି ରଙ୍ଗମଞ୍ଚରେ ଆମେ ସମସ୍ତେ, ପ୍ରତ୍ୟେକ ମନୁଷ୍ୟ ଆତ୍ମା ଏଠି ଅଭିନେତା ବା ଅଭିନେତ୍ରୀ ରୂପରେ ଅଭିନୟ କରୁଛନ୍ତି, ଆଉ ଅଭିନୟର ସମୟ ସୀମା ରହିଛି। ଆଉ ଏ ସମୟ ଯେତେବେଳେ ଓଭର ହେଉଛି, ସମୟ ସୀମା ସରୁଛି, ସେତେବେଳେ ଆମେ ସମସ୍ତେ ସେଇ ନିର୍ବାଣ ଧାମ ବା ଶାନ୍ତିଧାମ ବ୍ରହ୍ମଲୋକ ଅଭିମୁଖେ ନିଶ୍ଚିତ ଭାବରେ ଯାତ୍ରା କରିବା। ସେଇଟାକୁ ହିଁ ସମାଧି ବୋଲି କୁହାଯାଏ। ତ ସେଇ ବ୍ରହ୍ମଲୋକ ଅଭିମୁଖେ ଯାତ୍ରା କରିବା ପାଇଁ ହେଲେ ଏମିତି ନାଟକ ସରିଲା ପରେ ସବୁ ଆକ୍ଟର୍ସ ମାନେ ଘରକୁ ଯିବେ, କିନ୍ତୁ ଜ୍ଞାନବାନ ପୁରୁଷ, ଯିଏ ଆଧ୍ୟାତ୍ମିକବାଦୀ ପୁରୁଷ ବା ଯିଏ ନିଜର ଜୀବନକୁ ଲୋକ କଲ୍ୟାଣ ଅର୍ଥ ବିନିଯୋଗ କରିଛନ୍ତି, ତାଙ୍କର ଯିବା ଆଉ ସାଧାରଣ ମାନବମାନଙ୍କର ଯିବା ଭିତରେ ରାତି ଦିନର ପାର୍ଥକ୍ୟ ରହିଛି। ଜଣେ ଯୋଗୀ, ମୁନି ଋଷି ବା ପ୍ରକୃତ ଯୋଗୀ, ଯିଏ ନିଜର ସମସ୍ତ ସମୟ, ସଂକଳ୍ପ, ଶକ୍ତି ପରମାର୍ଥ କାର୍ଯ୍ୟରେ ବିନିଯୋଗ କରିଥାନ୍ତି, ତ୍ୟାଗ, ତପସ୍ୟା ଏବଂ ସାଧନା ବଳରେ ବା ବେହଦର ବୈରାଗ୍ୟ ବୃତ୍ତି ଯାହାକୁ କୁହାଯାଇଛି, ସେଇ ବୃତ୍ତି ଦ୍ୱାରା, ସେଇ ଉପରାମ ବୃତ୍ତି ଦ୍ୱାରା ବା ଗୀତାର ଯେଉଁ ଭଗବାନଙ୍କର ମହାବାକ୍ୟ ନଷ୍ଟ ମୋହା ସ୍ମୃତି ଲବ୍ଧା ମୋହ ନଷ୍ଟ କରି ଏ ସଂସାରରେ ରହି ସମସ୍ତଙ୍କ ସହିତ ଅଭିନୟ କରି ନ୍ୟାରା ପ୍ୟାରା ରହି ଯିଏ ନିଜର ଜୀବନକୁ ଜ୍ଞାନ ମାର୍ଗରେ ଚଲେଇଲେ, ସତ୍ୟ ମାର୍ଗରେ ଚଲେଇଲେ, ପ୍ରଭୁଙ୍କୁ ନିଜର ଜୀବନକୁ ସମର୍ପଣ କଲେ, ସିଏ ଯେତେବେଳେ ସଂସାରରୁ ଯିବେ, ସିଏ ଏ ବିଷୟ ସାଗରରୁ ପାର ହୋଇ କ୍ଷୀରସାଗରକୁ ବା ଏ ସ୍ଥୂଳ ଜଗତରୁ ସୂକ୍ଷ୍ମ ଜଗତ ବ୍ରହ୍ମଲୋକକୁ ଯିବା ପାଇଁ ଗୋଟେ ସୂକ୍ଷ୍ମ ବ୍ରିଜ୍ କରିପାରିଥାନ୍ତି। ସେଇ ବ୍ରିଜ୍ ଆଧାରରେ ସେ ଘୋର କଳିଯୁଗରୁ ମୁକ୍ତ ହୋଇ, ସର୍ବପ୍ରକାର ବନ୍ଧନରୁ ମୁକ୍ତ ହୋଇ ସେଇ ସମାଧିସ୍ଥ ବା ନିର୍ବାଣ ଧାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତ ପରମାତ୍ମା ବର୍ତ୍ତମାନ ଆସି ପରମଧାମକୁ ନେଇଯିବା ପାଇଁ ଆମକୁ ଯୋଗ ଶିକ୍ଷା ଦେଉଛନ୍ତି, ଯାହାକୁ ସହଜ ରାଜଯୋଗ ବୋଲି କୁହାଯାଏ। ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏ ରାଜଯୋଗର ପ୍ରକୃତ ରହସ୍ୟ କ'ଣ ଏବଂ ଏ ଆଧି ବ୍ୟାଧି ଉପାଧି, ଏ ମହା ଚିନ୍ତା ସମସ୍ୟା ରୋଗରୁ ମୁକ୍ତ ପାଇବା ପାଇଁ ଆପଣ ସହଜ ରାଜଯୋଗର ଅଭ୍ୟାସ କରନ୍ତୁ ଏବଂ ପରମଧାମ ବ୍ରହ୍ମଲୋକକୁ ଯିବା ପାଇଁ ଆପଣ ବର୍ତ୍ତମାନ ରେଡ଼ି ହୁଅନ୍ତୁ। ଆଚ୍ଛା, ଓମ୍ ଶାନ୍ତି।
ଶିବ ବାବା, ଏ ଜୀବନେ ତୁମେ ସାହା ଭରସା। ଶିବ ବାବା, ଏ ଜୀବନେ ତୁମେ ସାହା ଭରସା। ଜୀବନ ମରୁଭୂମିରେ, ଜୀବନ ମରୁଭୂମିରେ ତୁମେ ମେଘ ବରସା। ଶିବ ବାବା, ଏ ଜୀବନେ ତୁମେ ସାହା ଭରସା। ଶିବ ବାବା, ଏ ଜୀବନେ ତୁମେ ସାହା ଭରସା। ତୁମକୁ ପାଇ ମୁଁ ସବୁ ପାଇଗଲି, ହସିଲା ଜୀବନ ମୋର। ତୁମ କରୁଣାକୁ ଭାବିଦେଲେ ଥରେ ବହେ ପ୍ରେମାଶ୍ରୁର ଧାର। ତୁମକୁ ପାଇ ମୁଁ ସବୁ ପାଇଗଲି, ହସିଲା ଜୀବନ ମୋର। ତୁମ କରୁଣାକୁ ଭାବିଦେଲେ ଥରେ ବହେ ପ୍ରେମାଶ୍ରୁର ଧାର। ଲୋଡ଼ା ନାହିଁ କିଛି ଆଉ, ଲୋଡ଼ା ନାହିଁ କିଛି ଆଉ, ପୂରିଛି ମୋ ସବୁ ଆଶା। ଶିବ ବାବା, ଏ ଜୀବନେ ତୁମେ ସାହା ଭରସା। ଶିବ ବାବା, ଏ ଜୀବନେ ତୁମେ ସାହା ଭରସା। ତୁମ ଦିବ୍ୟ ଜ୍ଞାନ କରିବି ଧାରଣ, ତୁମ ଶ୍ରୀମତେ ଚାଲିବି। ଦିବ୍ୟ ଗୁଣରେ ସଜାଇ ନିଜକୁ ମାନିବୁ ଦେବତା ହେବି। ତୁମ ଦିବ୍ୟ ଜ୍ଞାନ କରିବି ଧାରଣ, ତୁମ ଶ୍ରୀମତେ ଚାଲିବି। ଦିବ୍ୟ ଗୁଣରେ ସଜାଇ ନିଜକୁ ମାନିବୁ ଦେବତା ହେବି। ଜ୍ଞାନ ଗଙ୍ଗା ହୋଇ, ଜ୍ଞାନ ଗଙ୍ଗା ହୋଇ ହରିବି ସଭିଙ୍କ ତୃଷ୍ଣା। ଶିବ ବାବା, ଏ ଜୀବନେ ତୁମେ ସାହା ଭରସା। ଶିବ ବାବା, ଏ ଜୀବନେ ତୁମେ ସାହା ଭରସା। ଜୀବନ ମରୁଭୂମିରେ, ଜୀବନ ମରୁଭୂମିରେ ତୁମେ ମେଘ ବରସା। ଶିବ ବାବା, ତୁମେ ଜୀବନେ ସାହା ଭରସା। ଶିବ ବାବା, ଏ ଜୀବନେ ତୁମେ ସାହା ଭରସା। ଏ ଜୀବନେ ତୁମେ ସାହା ଭରସା। ଏ ଜୀବନେ ତୁମେ ସାହା ଭରସା।
ଆଚ୍ଛା, କଥାରେ ଅଛି, ଜୀବନ ରୂପକ ଡଙ୍ଗାକୁ ପାର କରାଇବା ବାଲା ସ୍ୱୟଂ ପରମପିତା ପରମାତ୍ମା। ତାଙ୍କର ଶ୍ରେଷ୍ଠ ଜ୍ଞାନ ଜୀବନ ଜଞ୍ଜାଳରୁ ମୁକ୍ତ କରାଇ ଏବଂ ଅତୀନ୍ଦ୍ରିୟ ସୁଖର ଅନୁଭବ କରାଇଥାଏ। ନିରାକାର ଜ୍ୟୋତି ପରମପିତା ଶିବ ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ମୁଖ ଦ୍ୱାରା ଜ୍ଞାନ ଅମୃତ ଦେଇଥାନ୍ତି। ଏହି ଜ୍ଞାନ ଶ୍ରବଣ କରିଥିବା ଭାଇ ଆଉ ଭଉଣୀଙ୍କ ମୁଖରୁ ଆସନ୍ତୁ ଶୁଣିବା ତାଙ୍କର ଦିବ୍ୟ ଜୀବନର ଅନୁଭବ। ଆସନ୍ତୁ ଶୁଣିବା ଅନୁଭବ ଭ୍ରାତା ବଂଶୀଧର ସାହୁ ଏବଂ ତାଙ୍କର ଧର୍ମପତ୍ନୀ ନାରାୟଣୀ ସାହୁଙ୍କ ଠାରୁ।
ଓଁ ଶାନ୍ତି। ମୋ ନାଁ ବଂଶୀଧର ଭାଇ। ଆଉ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମୁଁ ଯେତେବେଳେ କଟକରେ ଚାକିରି କରିଥିଲି, 1975 ମସିହାରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମ୍ବନ୍ଧରେ ଆସିଲି। ବାସ୍ତବରେ ଏହି ଈଶ୍ୱରୀୟ ଜ୍ଞାନରେ ଆସିଲା ପରେ ମୋ ଜୀବନରେ ମୁଁ ଅନୁଭବ କଲି ଯେ ଈଶ୍ୱର ମୋତେ ଦୁନିଆ ଭିତରୁ, ନର୍କର ଦୁନିଆ ଭିତରୁ ବାହାର କରି ଏକ ସୁଖ ଶାନ୍ତିମୟ ଦୁନିଆକୁ ନେଇ ଆସିଛନ୍ତି, ଯେଉଁଥିରେ ମୁଁ ଅନୁଭବ କଲି ଯେ ଅଛି ପବିତ୍ରତା, ସୁଖ, ଶାନ୍ତି ଏବଂ ଜୀବନରେ ବି ଶ୍ରେଷ୍ଠତା ଅଛି। ଆଉ ଏଇ ଈଶ୍ୱରୀୟ ଜ୍ଞାନରେ ଆସି ମୋ ଜୀବନରେ, ମୋ ଗତିପଥରେ ଏଭଳି ପରିବର୍ତ୍ତନ ଆସିଲା, ମୁଁ ବି ଏବେ ଅନୁଭବ କରେ ଯେ ଏ ବାବାଙ୍କର କରାମତି। କୌଣସି ପରିସ୍ଥିତିରେ ଆସିଲେ ବାବାଙ୍କର ସ୍ମରଣରେ, ପରମାତ୍ମାଙ୍କ ସ୍ମରଣରେ ଆମେ ନିଜ ଜୀବନକୁ ଶ୍ରେଷ୍ଠ ବନାଉ। ଧରତ ପଡ଼ିଏ ଧର୍ମ ନ ଛୁଡ଼ିଏ, ଏହି ପରିସ୍ଥିତିରେ ଆମେ ନିଜ ଜୀବନକୁ ଶ୍ରେଷ୍ଠ ବନେଇଛୁ ଏବଂ ଅନେକ ଆତ୍ମାକୁ ଲାଇଟ୍ ହାଉସ୍ ବନ୍ଦ କରି ରାସ୍ତା ଦେଖା, ଇଏ ମୋ ଜୀବନର ଲକ୍ଷ୍ୟ। ଯେକୌଣସି କର୍ମରେ, ଯେକୌଣସି ସେବାରେ ବାବାଙ୍କର ସହଯୋଗୀ ବନିବା, ଇଏ ହେଉଛି ମୋର ଲକ୍ଷ୍ୟ।
ଓମ୍ ଶାନ୍ତି। ମୋ ନାଁ ବିକେ ନାରାୟଣୀ। ମୁଁ ବଂଶୀଧର ସାହୁଙ୍କର ସହଧର୍ମିଣୀ। ମୁଁ 1975 ମସିହାରେ ରୁ ଏଇ ଜ୍ଞାନ ମାର୍ଗରେ ଅଛି ଏବଂ ଘର ଗୃହସ୍ଥରେ ରହିକି ଶୁଦ୍ଧ ଭୋଜନ ବନେଇକି ପ୍ରତିଦିନ ବାବାଙ୍କୁ ମଧ୍ୟ ଭୋଗ ଲଗାଉଛି ଏବଂ ସେଇ ଭୋଗକୁ ସମସ୍ତେ ସ୍ୱୀକାର କରୁଛନ୍ତି।